ଯିଏ ମହିଳା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନି ଗୋଟେ ମହିଳା ସରପଞ୍ଚ ଏଠି ମୋଲେଷ୍ଟେସନ, ମହିଳା ସରପଞ୍ଚକୁ ହାରାସମେଣ୍ଟ କରାଯାଉଛି? କେଉଁ ଭାବରେ ହାରାସମେଣ୍ଟ କରାଯାଉଛି? କ'ଣ ପ୍ରଭାତୀ ପରିଡ଼ା ପରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ। ଇଟାଭାଟିର ସମସ୍ୟା ଯାହା ପ୍ରଦୂଷଣ କରୁଥିଲା, ବାୟୁ ପ୍ରଦୂଷଣ କରୁଥିଲା, ସେ ପଞ୍ଚାୟତର ସମସ୍ୟା, ପ୍ରକୃତ ସମସ୍ୟାକୁ ସେ ଉଠେଇଥିଲେ। ସେ ପ୍ରକୃତ ସମସ୍ୟାକୁ ପ୍ରଶ୍ନ ପଚାରିଥିଲେ, ନିର୍ଭୟ ନ ଡରି ସରକାରକୁ ପ୍ରଶ୍ନ ପଚାରିଥିଲେ। ଏଠି ଗୋଟେ ଲୋକପ୍ରତିନିଧିକି ଯେତେବେଳେ ଉଠେଇ ନିଆଯାଉଛି, ଯେତେବେଳେ ଲୋକପ୍ରତିନିଧିର ସ୍ୱର ଚପା ଯାଉଛି, ଏଠି ଗୋଟେ ଗଣତନ୍ତ୍ରର ହତ୍ୟା ହେଉଛି। ଗୋଟେ ମହିଳା ଉପରେ ଏତେ ଦଫା ଲଗେଇବା ମାନେ କ'ଣ? ବର୍ତ୍ତମାନ ତାଙ୍କ ନାଁରେ 12 12ଟି ସେକ୍ସନ୍ ବିଏନ୍ଏସ୍ର ଲଗେଇ ସାରିଲେଣି। ତାଙ୍କ ନାଁରେ ଦୁଇଟି କେସ୍ ରେଜିଷ୍ଟର ହେଇସାରିଲାଣି ଚମେଲି ଓଝାଙ୍କ ନାଁରେ। ସେଠି ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରିଥିଲା। ସେ ଦୁର୍ନୀତିକି ସେ ପ୍ରତିବାଦ କରିଥିଲା। କାହିଁକି ସେଠି ଅନେକ ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ସେ ଲୋକମାନଙ୍କ ସମ୍ମୁଖରେ ଆଣୁଥିଲା। ସେ ଗୋଟେ ମୋବାଇଲ ଧରିକି ସେ ମୋବାଇଲରେ ସେ ରେକର୍ଡ଼ିଂ କରୁଥିଲେ। ସେ ଯାହା ହେଉଥିଲା ସବୁ ରେକର୍ଡ଼ିଂ କରୁଥିଲେ। ଓଡ଼ିଶା ଲୋକମାନଙ୍କ ଆଖି ଆଗରେ ଓଡ଼ିଶାବାସୀମାନେ ବିଚାର କରିବା ସମୟ ଆସିଲା। ଯେଉଁ ସରକାରକୁ ଆମେ ଭୋଟ ଦେଇକି ବାଛିଥିଲୁ, ଯେଉଁ ସରକାର ଲୋକପ୍ରତିନିଧି ବାଛିଥିଲୁ, ସିଏ ଯଦି ଚମେଲି ଓଝା ଭଳିଆ ଲୋକମାନଙ୍କର ସ୍ୱର ଉଠେଇବ, ସେଠି ପ୍ରଶାସନ ଚୁପ୍ ରହିବ, ପୁଲିସ ଦ୍ୱାରା ତାକୁ ବଳ ପ୍ରୟୋଗ କରିକି ତାର ତଣ୍ଟି ଚିପାଯିବ, ତାହେଲେ ଏଠି କାହିଁକି ସାଧାରଣ ଲୋକର ସମସ୍ୟା ଏଠି ସମାଧାନ ହେବ, ମୋତେ କୁହନ୍ତୁ। ଯେମିତି ଆମେ 1947 ମସିହା ପୂର୍ବରୁ ଭାରତରେ ଯେମିତି ଆମର ପ୍ରି ଇଣ୍ଡିପେଣ୍ଡେନ୍ସରେ ବ୍ରିଟିଶର୍ସମାନଙ୍କୁ ଆମେ ଦେଖି ଘରେ ଲୁଚି ଯାଉଥିଲୁ, ବର୍ତ୍ତମାନ ଓଡ଼ିଶାରେ 2026ରେ ଭାରତୀୟ ଜନତା ପାର୍ଟି ସରକାର ପୁଲିସ ବ୍ୟବସ୍ଥାକୁ ଏମିତି କରିଦେଇଛି ଯେ ପୁଲିସ ମାନେ ଯାହାକୁ ପାଇଲେ ତାକୁ ଆଜ୍ଞା ପିଟୁଛନ୍ତି, ମାରୁଛନ୍ତି। ପୁଲିସ ନିର୍ଯାତନା ବହୁତ ବଢ଼ିଯାଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ରାଜ୍ୟରେ ଆମେ ସମସ୍ତେ ଶୁଣିଥିଲୁ ମହିଳାମାନଙ୍କୁ ସବୁବେଳେ ଗଣତନ୍ତ୍ର ଭିତରେ ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ କେମିତି ଆଗକୁ ନିଆହେବ, ସେ ରିଜର୍ଭେସନରେ ହେଉ କିମ୍ବା ସରପଞ୍ଚ ଲେଭେଲରେ ହେଉ କିମ୍ବା ଆପଣ ଯେକୌଣସି କ୍ଷେତ୍ରରେ ମହିଳାମାନଙ୍କୁ କେମିତି ଆଗକୁ ଅଣାଯିବ, ସମାଜର ପ୍ରତିନିଧିତ୍ୱ କରିବେ, ସମାଜକୁ ଆଗକୁ ନେବେ, ଯେଉଁ ଭାବରେ ଆମର ଓଡ଼ିଶାର ଗୋଟେ ଚିନ୍ତାଧାରା ଥିଲା, ଆଜି ଚମେଲି ଓଝାଙ୍କର ଘଟଣାରେ ପୁରା ବିପରୀତ ଦେଖାଯାଉଛି। ଚମେଲି ଓଝା ଯେଉଁ ମହିଳା, ଯିଏ ଦମଙ୍ଗ, ଯାହାକୁ ଆମେ ଓଡ଼ିଶାରେ ପୁଅମାନଙ୍କୁ ହିରୋପଙ୍କ୍ତି କହିଥାଉ, ଆମେ ଝିଅକୁ ମଧ୍ୟ ହିରୋପଙ୍କ୍ତି କହିବା, ସେ ଗୋଟେ ମହିଳା ଯିଏ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ସାହସ ରଖିଥିଲେ। ସେ ପ୍ରଶାସନକୁ ନିର୍ଭୟରେ, ନିର୍ଭୀକତାରେ, କୌଣସି ଡର ନଥିଲା, ଭୟ ନଥିଲା, ସେ ପ୍ରଶାସନକୁ ପ୍ରଶ୍ନ ପଚାରୁଥିଲେ। ଯଦି ଇଟାଭାଟିକି ସେଠି ଗାଁରୁ ଉଠାଯାଉନି, ଯେଉଁ ଚମେଲି ତାଙ୍କର କନଷ୍ଟିଚୁଏନ୍ସି ହେଲା ତିକିରି ପଞ୍ଚାୟତରୁ, ସେ ଗୋଟେ ଜନପ୍ରତିନିଧି, ଗୋଟେ ସରପଞ୍ଚ ହିସାବରେ ସେ ନିଜର ଦାୟିତ୍ୱ ବାହନ କରୁଥିଲେ। ସେ ପ୍ରଶ୍ନ ପଚାରୁଥିଲେ, ଯେଉଁଠି ଇଟାଭାଟି ସାଧାରଣ ମୌଳିକ ସମସ୍ୟା, ଯେଉଁ ଗାଁରେ ତିକିରି ପଞ୍ଚାୟତରେ ଯେଉଁଠି ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ସେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସେ ଦେଖୁନଥିଲେ ସରକାରର କେଉଁଠି ଲାଭ ଅଛି, ସରକାରର କେଉଁଠି ଭାଗିଦାରୀ ଅଛି। ସେ କୌଣସି କଥା ଚିନ୍ତା କରୁନଥିଲେ, ଚିନ୍ତା କରୁଥିଲେ କେବଳ ସେଇ ଗାଁର ସରପଞ୍ଚର ଲୋକମାନଙ୍କ କଥା ଚିନ୍ତା କରୁଥିଲେ। ସେ ମହିଳା ଯେତେବେଳେ ଆମର କୁହାଯାଏ ମହିଳା ସରପଞ୍ଚ ଜାଗାରେ ତାଙ୍କ ସ୍ୱାମୀ ଯାଇକି ଚେୟାରରେ ବସନ୍ତି, କିନ୍ତୁ ଏଠି ମହିଳା ସରପଞ୍ଚ ନିଜର ଶିକ୍ଷା ଆଧାରରେ ମହିଳାମାନଙ୍କୁ ଗୋଟେ ଗର୍ବିତ ଅନୁଭବ କରୁଥିଲେ। ଅନୁଭବ ହେଉଥିଲା ଯେମିତି ଗୋଟେ ମହିଳାମାନଙ୍କର ସ୍ୱରରେ ଆମର ଚମେଲି ଦେଖାଯାଉଛନ୍ତି। ଏଇ ଯେଉଁ ପ୍ରଶାସନକୁ ପ୍ରଶ୍ନ ପଚାରିବାଟା ବୋଧେ ଚମେଲିଙ୍କ ପାଇଁ ବହୁତ ବଡ଼ ଅପରାଧ ହେଇଗଲା। ଚମେଲି ପ୍ରଶ୍ନ ପଚାରିଲେ, ଲୋକମାନଙ୍କ ପାଇଁ ପ୍ରଶ୍ନ ପଚାରିଲେ, ସେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ବୋଲି ସେ ଅନୁଭବ କଲେ। ଯେତେବେଳେ ଲୋକମାନଙ୍କୁ ପ୍ରଶାସନଙ୍କ ପାଇଁ ପ୍ରଶ୍ନ ପଚାରିଲେ, ପ୍ରଶାସନ ବିରୁଦ୍ଧରେ ଠିଆ ହେଲେ, ଚମେଲିକୁ ତାର ଦୃଢ଼ରୁ ଦୃଢ଼ ଯେଉଁ କହନ୍ତି କି ବିରୋଧ କରିବା ଆରମ୍ଭ ହେଲା। ବିରୋଧ ମାନେ ଏପରି ବିରୋଧ ଆରମ୍ଭ ହେଲା, ତାଙ୍କ ବର୍ତ୍ତମାନ ଚମେଲି ଯାଇକି ଅଛନ୍ତି ହସ୍ପିଟାଲରେ। ଆପଣ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଯେଉଁ ରାଜ୍ୟରେ କୁହାଯାଇଥିଲା ଗୋଟେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆହେବ, ଯେଉଁଠି ସରପଞ୍ଚକୁ ସବୁଠୁ ଶକ୍ତିଶାଳୀ କ୍ଷମତା ଦିଆଯିବା କଥା ଚିନ୍ତା କରାଯାଉଥିଲା, କାରଣ ଗଣତନ୍ତ୍ର, ସୁଦୃଢ଼ ଗଣତନ୍ତ୍ର ସେତେବେଳେ ସମ୍ଭବ ହେବ ଯେତେବେଳେ ସରପଞ୍ଚ ଗୋଟେ ପଞ୍ଚାୟତ ସୁଦୃଢ଼ ହେବ, ସେତେବେଳେ ଗୋଟେ ଗାଁ ସୁଦୃଢ଼ ହେବ, ସେତେବେଳେ ଗୋଟେ ସହର ବିକଶିତର ଗୋଟେ ସ୍ୱପ୍ନ ଢାଞ୍ଚା ତିଆରି କରାଯାଇଥିଲା। ଏ ହେଲା ଓଡ଼ିଶା ରାଜ୍ୟ, ଯେଉଁଠି ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦିଆଯାଇଥିଲା। ସେଇ ଜାଗାରେ ବର୍ତ୍ତମାନ ସରପଞ୍ଚକୁ କେଉଁ ଭାବରେ ପ୍ରଶାସନ ଦ୍ୱାରା, ପୋଲିସ ଦ୍ୱାରା ନିର୍ଯାତନା ଦିଆଯାଉଛି, ପୋଲିସ ଦ୍ୱାରା ହାରାସମେଣ୍ଟ ଦିଆଯାଉଛି, ପ୍ରଶାସନ ଦ୍ୱାରା ତାଙ୍କର ଯେଉଁ ମନୋବଳକୁ ଭଙ୍ଗାଯାଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଚମେଲି କ'ଣ କରିଥିଲା? ଚମେଲି ଓଝା ତାଙ୍କର ତିକିରି ପଞ୍ଚାୟତରେ ସେ ଗଲେ ବ୍ଲକ ଅଫିସକୁ, ବିଡ଼ିଓକୁ ପ୍ରଶ୍ନ ପଚାରିଲେ।
ସେ ବିଡ଼ିଓକୁ ପ୍ରଶ୍ନ ପଚାରିଲେ କି ଯେଉଁ ଗାଁ କେତେଟା ଉଠା ମାନେ ଆସିଛି ଅର୍ଡ଼ର, ସେ ଗାଁ କେତେଟା ନ ଉଠାଇକି ସେ ଗାଁର ଯେଉଁ ପ୍ରମୁଖ ସମସ୍ୟା ଅଛି, ଇଟାଭାଟିର ସମସ୍ୟା, ଯାହା ପ୍ରଦୂଷଣ କରୁଥିଲା, ବାୟୁ ପ୍ରଦୂଷଣ କରୁଥିଲା, ସେ ପଞ୍ଚାୟତର ସମସ୍ୟା, ପ୍ରକୃତ ସମସ୍ୟାକୁ ସେ ଉଠେଇଥିଲେ। ସେ ପ୍ରକୃତ ସମସ୍ୟାକୁ ପ୍ରଶ୍ନ ପଚାରିଥିଲେ, ନିର୍ଭୟ ନ ଡରି ସରକାରକୁ ପ୍ରଶ୍ନ ପଚାରିଥିଲେ। ଆଉ ସେଇ ଜାଗାରେ ତାଙ୍କୁ କେଉଁ ଭାବରେ ତାଙ୍କ ଅସୁବିଧାର ସମ୍ମୁଖୀନ କରାଗଲା, ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀ, ଗୋଟି ଗୋଟି ଓଡ଼ିଶାବାସୀ ଦେଖୁଛନ୍ତି କେଉଁ ଭାବରେ ଗୋଟେ ମହିଳା ସରପଞ୍ଚକୁ ହାରାସମେଣ୍ଟ କରାଯାଉଛି, କେଉଁ ଭାବରେ ଗୋଟେ ମହିଳା ସରପଞ୍ଚର ସ୍ୱରକୁ ଦବାଯାଉଛି। ଏ ଗଣତନ୍ତ୍ରରେ ଗୋଟେ ମହିଳା ସ୍ୱର, ଇଏ ଗୋଟେ ସରପଞ୍ଚର ସ୍ୱର ନୁହେଁ, ଇଏ ଗୋଟେ ମହିଳାର ସ୍ୱରକୁ ଚପେଇ ଦିଆଯିବାର ଗୋଟେ ବଡ଼, ମାନେ ମୁଁ କହିବି ଗୋଟେ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶା ମାଟିରେ, ଯେଉଁ ମାଟି ଆମେ କୁହାହେଇଛି ଗୋଟେ ସରପଞ୍ଚକୁ ଶକ୍ତି ଦିଆଯାଏ, ସେ ମହିଳା ସରପଞ୍ଚ ଯେତେବେଳେ ସ୍ୱର ବାହାର କରିଛି, ସମାଜର ଚାରି କାନ୍ଥ, ଘରର ଚାରି କାନ୍ଥ ଡେଇଁକି ସମାଜର ପ୍ରତିଛବିରେ ସେ ନିଜର ଶବ୍ଦକୁ, ଲୋକଙ୍କ ଶବ୍ଦକୁ ଯୋଡ଼ି ଯେତେବେଳେ ସରକାରକୁ ପ୍ରଶ୍ନ ପଚାରିଛି, ସେ ସରକାର ଏତେ ଭୟଭୀତ କାହିଁକି ହେଇଯାଇଛନ୍ତି? ସେ ପ୍ରଶାସନ ଆଜି ଏତେ ଭୟଭୀତ କାହିଁକି? ସେ ପୋଲିସ ଏତେ ଭୟଭୀତ କାହିଁକି? ଗୋଟିଏ 25 ବର୍ଷର ଗୋଟିଏ ଚାମେଲିକି ତୁମେ ଡରିଗଲ? ଗୋଟେ 25 ବର୍ଷର ସାଧାରଣ ଗୋଟେ ମହିଳା, ଗାଁର ମହିଳାକୁ ତୁମେ ଡରିଗଲ? ପ୍ରଶାସନ ତୁମେ ଡରିଗଲ? ତାକୁ ଯାଇକିନା ପୁଲିସ ହିଫାଜତରେ ତାକୁ କଷ୍ଟଡ଼ିକି ନେଇଛ, ତାକୁ ତୁମେ ମେଡ଼ିକାଲ, ସେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି। ଏସବୁ ଜିନିଷ ଯେମିତି ଲାଗୁଛି ପୁଲିସ, ସରକାର, ପ୍ରଶାସନ ସମସ୍ତେ ମିଶି ଗଣତନ୍ତ୍ରର ହତ୍ୟା ହେଉଛି। ଏଠି ଗୋଟେ ଲୋକପ୍ରତିନିଧିକି ଯେତେବେଳେ ଉଠେଇ ନିଆଯାଉଛି, ଯେତେବେଳେ ଲୋକପ୍ରତିନିଧିର ସ୍ୱର ଚପା ଯାଉଛି, ଏଠି ଗୋଟେ ଗଣତନ୍ତ୍ରର ହତ୍ୟା ହେଉଛି। ମନେ ରଖନ୍ତୁ, ଆଜି ଏ ସ୍ୱର ଚମେଲିର ଦବା ହେଲାନି, ପ୍ରତ୍ୟେକ ସରପଞ୍ଚର ସ୍ୱର ଦବା ହେବ, ପ୍ରତ୍ୟେକ ଗାଁର ସ୍ୱର ଦବା ହେବ, ପ୍ରତ୍ୟେକ ଗାଁର ଶକ୍ତିକି ଦବାଯିବ। ଏଠି ପ୍ରଶାସନ ପାୱାରଫୁଲ୍, ଏଠି ସରକାର ପାୱାରଫୁଲ୍, କିନ୍ତୁ ଜନପ୍ରତିନିଧିମାନେ କ୍ଷମତାଶାଳୀ ନୁହେଁ। ତାଙ୍କ କ୍ଷମତାକୁ କ୍ଷୁଣ୍ଣ କରାଯାଉଛି। ଏଠି କେଉଁଠି ନା କେଉଁଠି ଦେଖାଯାଉଛି ପ୍ରଶାସନ ବହୁତ ଶକ୍ତିଶାଳୀ, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ଯେଉଁ ସରପଞ୍ଚମାନେ ଆମର ଅଛନ୍ତି, ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କ, ସେମାନଙ୍କର କ୍ଷମତାକୁ ନ୍ୟୁନ କରାଯାଉଛି, ଛୋଟ କରି ଦିଆଯାଉଛି, ସେମାନଙ୍କୁ ଚାପି ଦିଆଯାଉଛି ସେମାନଙ୍କର ସ୍ୱର। ଏଠି ଚମେଲିର ସ୍ୱରକୁ ଦବେଇ ଦିଆଗଲାନି, ପ୍ରତ୍ୟେକ ସରପଞ୍ଚର ସ୍ୱର, ପ୍ରତ୍ୟେକ ଗାଁର ସ୍ୱର ଦବେଇ ଦିଆଗଲା। ଦେଖନ୍ତୁ, ଚମେଲି ଓଝାଙ୍କ ନାଁରେ ଦୁଇଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ବିଡ଼ିଓଙ୍କ ତରଫରୁ ରେଜିଷ୍ଟର କରାଯାଇଛି, ମହାକାଳପଡ଼ା ବିଡ଼ିଓ ଯିଏ ଅଛନ୍ତି, ଆଉ ଗୋଟେ ପୋଲିସ ପ୍ରଶାସନ, ସେ ଯେଉଁ ମହାକାଳପଡ଼ା ପୋଲିସ ବିଭାଗ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ତାଙ୍କ ତରଫରୁ କେସ୍ ରେଜିଷ୍ଟର କରିଛନ୍ତି। ବର୍ତ୍ତମାନ ଚମେଲି ଓଝାଙ୍କର ନାଁରେ ଦୁଇଟି କେସ୍ ରେଜିଷ୍ଟର ହେଇଛି, ଦୁଇ ଜଣ ବିଭାଗ, ଗୋଟେ ହେଲା ପୋଲିସ ବିଭାଗ ସେଠୁ ରେଜିଷ୍ଟର କରିଛନ୍ତି, ପ୍ଲସ୍ ବିଡ଼ିଓ। କ'ଣ ଏଫଆଇଆର୍ ରେଜିଷ୍ଟର ହେଇଛି? ଏଫଆଇଆର୍ ରେଜିଷ୍ଟର ହେଇଛି ଗୋଟେ କର୍ମଗତ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ହଁ, ଦୁର୍ବ୍ୟବହାର ମାନେ 103 ସବସେକ୍ସନ୍ 2 ବିଏନ୍ଏସ୍ରେ ତାଙ୍କ ସେକ୍ସନ୍, ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଇଛି। ତା ସାଙ୍ଗରେ 12ଟି, ମାନେ 12ଟି ଦଫା ଲାଗିଛି। 121 ସବସେକ୍ସନ୍ 1ରେ ରେଜିଷ୍ଟର ହେଇଛି, 133, 132, 131 ବିଏନ୍ଏସ୍ ଧାରା ଲାଗିଛି, ଯେଉଁଠି ପ୍ରୋଭୋକେସନ୍, ଗ୍ରିଭିୟସ୍ ହର୍ଟ, ଗୋଟେ ସରକାରୀ କର୍ମଚାରୀକୁ ଆଘାତ ଦେବା, ଗାଳି ଗୁଲଜ କରିବା, ଏମିତି ଅନେକ ଦଫା ବର୍ତ୍ତମାନ ଲାଗିଛି ଆମର ଚମେଲି ଓଝାଙ୍କ ଘଟଣାରେ। ଆପଣମାନେ ଥରେ ଚିନ୍ତା କରନ୍ତୁ ଓଡ଼ିଶାବାସୀ, ଯେଉଁ ଓଡ଼ିଶାରେ, ଆମ ଓଡ଼ିଶା ମାଟିରେ ସବୁବେଳେ କୁହାଯାଏ କି ପ୍ରଶାସନ, ଶାସନ କ୍ଷମତା ଉପରେ ଗଣତନ୍ତ୍ର ଯେଉଁମାନେ ପ୍ରତିନିଧିତ୍ୱ ହୋଇଥାନ୍ତି, ସେମାନେ ଜନପ୍ରତିନିଧି, ଲୋକଙ୍କ ପ୍ରତିନିଧି। ଯେତେବେଳେ ଗୋଟେ ଲୋକ ପ୍ରତିନିଧି ନିଜେ ନ ଡରି ନିଜେ ଲୋକମାନଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଯେତେବେଳେ ଏଇସବୁ ସାହସ ନିଏ ନା, ସେତେବେଳେ ଏଇପରି ଭାବରେ ସରକାର, ଏଇପରି ଭାବରେ ପ୍ରଶାସନ, ଏଇପରି ଭାବରେ ଆମର ବିଡ଼ିଓ, ପୋଲିସ ମାନେ ଚାପ ପ୍ରୟୋଗ କରି କେଉଁ ଭାବରେ ମହିଳା ଗୋଟେ ସରପଞ୍ଚକୁ ଦୁର୍ବ୍ୟବହାର, ମହିଳାକୁ ତାଙ୍କ ମହିଳାର ଯେଉଁ କ୍ଷମତାକୁ ନ୍ୟୁନ କରୁଛନ୍ତି। ଗୋଟେ ମହିଳା ଉପରେ ଏତେ ଦଫା ଲଗେଇବା ମାନେ କ'ଣ? ବର୍ତ୍ତମାନ ତାଙ୍କ ନାଁରେ 12 12ଟି ସେକ୍ସନ୍ ବିଏନ୍ଏସ୍ର ଲଗେଇ ସାରିଲେଣି। ତାଙ୍କ ନାଁରେ ଦୁଇଟି କେସ୍ ରେଜିଷ୍ଟର ହେଇସାରିଲାଣି ଚମେଲି ଓଝାଙ୍କ ନାଁରେ। ଏହା କ'ଣ ଦେଖାଉଛି? ଏହା ଦେଖାଉଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ସରକାର କହିଥିଲେ ମହିଳାକୁ ସମ୍ମାନ ଦେବା, ମହିଳା ବିକଶିତ ଓଡ଼ିଶାର ଆମେ ସ୍ୱପ୍ନ ଦେଖିବା, ଯେଉଁ ଜାଗାରେ ମହିଳା ସରପଞ୍ଚର ସ୍ୱରକୁ ଚାପି ଦିଆଯାଉଛି, ଗୋଟେ ମହିଳା ସରପଞ୍ଚକୁ ଜେଲ୍ ଭିତରେ, ହାଜତ ଭିତରେ ପୂରେଇ ଦିଆଯାଉଛି, ସେଇ ସମୟରେ ଲୋକଙ୍କର ସରକାର କହୁଛନ୍ତି, ଯେଉଁ ଲୋକଙ୍କ ସରକାର ଆଜ୍ଞା କହିଥିଲେ କି ଆମେ, ତାଙ୍କର ଯିଏ ଏମ୍ଏଲ୍ଏ ଅଛନ୍ତି ମହାକାଳପଡ଼ାର ଦୁର୍ଗା ପ୍ରସନ୍ନ ନାୟକ, ବିଜେପି ଏମ୍ଏଲ୍ଏ, ବର୍ତ୍ତମାନ ସେ ଗୋଟିଏ ମଧ୍ୟ ନିଜର ସରପଞ୍ଚ ପାଇଁ ଠିଆ ହେଇନାହାନ୍ତି।
ସେ କହୁନାହାନ୍ତି ଏ ସରପଞ୍ଚକୁ ଆରେଷ୍ଟ କରନି, ଏ ସରପଞ୍ଚ କ'ଣ କଲା, ଏ ସରପଞ୍ଚ ଲୋକଙ୍କ ପାଇଁ କାମ କରୁଥିଲା, ଏ ସରପଞ୍ଚ ଲୋକଙ୍କ ପାଇଁ ଠିଆ ହେଉଥିଲା, ଏ ସରପଞ୍ଚ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରୁଥିଲା। ଆଜ୍ଞା, ସରପଞ୍ଚ ମାନେ କ'ଣ? ଯେଉଁ ଭାବରେ ଲୋକମାନେ ବୁଝୁନାହାନ୍ତି, ଏ ଯେଉଁ ପ୍ରଶାସନ ବୁଝୁନି, ବିଡ଼ିଓ ବୁଝୁନାହାନ୍ତି, ଗୋଟେ ସରପଞ୍ଚ ହେଲା ସରକାରର ଜନାଭିମୁଖୀ କାମକୁ ଲୋକମାନଙ୍କ ପାଖରେ ପହଞ୍ଚିବା କାମ ହେଲା ଗୋଟେ ସରପଞ୍ଚର। ଗୋଟେ ପଞ୍ଚାୟତରେ କେମିତି ପୋଖରୀ ହେବ, ଗୋଟେ ପଞ୍ଚାୟତରେ ଗୋଟେ ସ୍କୁଲଟେ ହେବ, ପଞ୍ଚାୟତରେ ମନ୍ଦିରଟେ ହେବ, ସବୁ କିଛି ନେଇକି ସେ ଲୋକମାନଙ୍କର ଅସୁବିଧାକୁ ନେଇକି କଲେକ୍ଟର ବିଡ଼ିଓଙ୍କ ପାଖରେ ରଖି ଗୋଟେ ବ୍ଲକ ଡେଭଲପମେଣ୍ଟ ଅଥରିଟି ପାଖକୁ ଯିବେ। ସେଇ ବ୍ଲକ ଡେଭଲପମେଣ୍ଟ ଅଥରିଟି କାମ ଦେଖିକିନା ଆଜ୍ଞା, ଏମାନଙ୍କର ସମ୍ପର୍କ କେବଳ ଲୋକପ୍ରତିନିଧି ହିସାବରେ ନାହିଁ, ଗୋଟେ ଗାଁର ଗୋଟେ ଝିଅଟେ ମଧ୍ୟ ସିଏ। ପ୍ରଥମତଃ ସେ ଗୋଟେ ମହିଳା, ଗୋଟେ ମହିଳାକୁ ଏପରି ଭାବରେ ଯେଉଁ ଅସମ୍ମାନ କରିବା, ମେଣ୍ଟାଲି ହାରାସମେଣ୍ଟ କରିବା, ତାଙ୍କ ଉପରେ କେସ୍ ଲଗେଇଦେବା ମାନେ କ'ଣ? ତାଙ୍କର ଯେଉଁ ଇଚ୍ଛା ଶକ୍ତି କି ସେ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ନେଇକି ଆସିଥିଲେ, ସମାଜର ପ୍ରତ୍ୟେକ ଅସୁବିଧାକୁ ସେ ଢାଳ କରିକି ଆଜ୍ଞା ମହିଳା ସମାଜ ଗୋଟେ ସମାଜକୁ ଲଢ଼େଇ କରିବ, ଗୋଟେ ପଞ୍ଚାୟତ ପାଇଁ ସେ ଲଢ଼ିବ, ବର୍ତ୍ତମାନ ତା ମନୋବଳକୁ ଭାଙ୍ଗି ଦିଆଯାଉଛି। ୟା ସମ୍ପୂର୍ଣ୍ଣ ଭାବେ ଗୋଟେ ମହିଳା ସରପଞ୍ଚର ମନୋବଳକୁ ଭାଙ୍ଗି ଦିଆଯାଉଛି, ଗୋଟେ ମହିଳାର ଗରିମାକୁ ଭାଙ୍ଗି ଦିଆଯାଉଛି, ତାର ଆତ୍ମସମ୍ମାନକୁ କେଉଁଠି ନା କେଉଁଠି ସରକାର, ଯେତ୍ର ପ୍ରଶାସନ ସମସ୍ତେ ମିଶିକିନା ଗୋଟେ ମହିଳାକୁ ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ସମାଜରେ ଲଢ଼େଇ କରିବା ପାଇଁ ଆସେ, ସେ ସମାଜର ଲଢ଼େଇଟାକୁ କେମିତି ସେ ନ କରିପାରିବ, ପ୍ରଶ୍ନ ପଚାରି ପାରିବନି ସରକାରକୁ, ପ୍ରଶ୍ନ ପଚାରି ପାରିବନି ପ୍ରଶାସନ, ପ୍ରଶ୍ନ ପଚାରି ପାରିବ ନାହିଁ, ସେ ପ୍ରଶ୍ନ ପଚାରିବା ମୁହଁକୁ ବନ୍ଦ କରିବା ପାଇଁ ଆସିଛନ୍ତି। କେମିତି ସିଏ ସାଲିସ କରିବ? ସେଠି ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରିଥିଲା, ସେ ଦୁର୍ନୀତିକି ସେ ପ୍ରତିବାଦ କରିଥିଲା। କାହିଁକି ସେଠି ଅନେକ ଦୁର୍ନୀତି ହେଇଛି, ସେ ଦୁର୍ନୀତିକି ସେ ଲୋକମାନଙ୍କ ସମ୍ମୁଖରେ ଆଣୁଥିଲା। ସେ ଗୋଟେ ମୋବାଇଲ ଧରିକି ସେ ମୋବାଇଲରେ ସେ ରେକର୍ଡ଼ିଂ କରୁଥିଲେ, ସେ ଯାହା ହେଉଥିଲା ସବୁ ରେକର୍ଡ଼ିଂ କରୁଥିଲେ, ଯାହାଦ୍ୱାରା କ'ଣ ସାଧାରଣ ଲୋକମାନେ ଜାଣିପାରୁଥିଲେ କିଏ ଏଠି ଭୁଲ, କିଏ ଠିକ୍ କିଏ। ଏଇ ଯେଉଁ ସେ ଯେଉଁ ସାହସିକତା ଦେଖାଉଥିଲେ, ଏ ସାହସିକତାଟା କେଉଁଠି ନା କେଉଁଠି ସେ ଯେଉଁ ପ୍ରଶାସନ, ବିଡ଼ିଓ, ସେଠିର ଯିଏ ଅଛନ୍ତି ଆମର ଲୋକପ୍ରତିନିଧି, ଯିଏ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଲାଗିଥିବ। କାରଣ ସମସ୍ତେ ଦୁର୍ନୀତି କରୁଥିବା ଲୋକଙ୍କୁ ଆଜ୍ଞା ଗୋଟେ ସଚୋଟ ଲୋକ ଆଜ୍ଞା ସେଠି କେବେ ତିଷ୍ଠି ପାରିବନି। ଦୁର୍ନୀତି ଯେଉଁ ଜାଗାରେ ଚାଲିଥିବ, ସେଠି ଗୋଟେ ସଚୋଟ କର୍ମଚାରୀ ଆଜ୍ଞା କେବେ ବି କରିପାରିବନି। ଏଠି ହଜାରେ ପୁଲିସ ଆଜ୍ଞା ଭଲ ଅଛନ୍ତି, ହଜାର ପୁଲିସ ଖରାପ ଅଛନ୍ତି। ହଜାର ପୁଲିସ ଯେଉଁମାନେ ଭଲ ଅଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କୋଟି କୋଟି ପ୍ରଣାମ କହେ, କୋଟି କୋଟି ନମନ କହେ। ଏଇ ଜାଗାରେ ହଜାରଟା ପୁଲିସ ମଧ୍ୟ ଖରାପ କାମ କରୁଛନ୍ତି, ହଜାରଟା ପ୍ରଶାସନ ମଧ୍ୟ ଭଲ ଅଛନ୍ତି, ହଜାରଟା ପ୍ରଶାସନ ଖରାପ ଅଛନ୍ତି, ଭଲ ପ୍ରଶାସନ ଅଛନ୍ତି, ଖରାପ ପ୍ରଶାସନ ଅଛନ୍ତି। ସେଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ, ପ୍ରଥମେ ସେ ଗୋଟେ ମହିଳା, ଗୋଟେ ମହିଳା ଆଜିର ଡେଟ୍ରେ ସମାଜରେ ଯେତେବେଳେ ସେ ଆସୁଛି, କାହା ପାଇଁ ସେ ପ୍ରତିବାଦ କରୁଥିଲା? ପ୍ରଥମେ ସେ ଯେଉଁ ସ୍ୱର ଉଠେଇଥିଲା, ବିଡ଼ିଓଙ୍କୁ ସେ ଦୁର୍ବ୍ୟବହାର କରିଛି ବୋଲି କହିଲେ, ସେ ଦୁର୍ବ୍ୟବହାର କ'ଣ ନିଜ ପାଇଁ କରୁଥିଲେ ନା ଲୋକମାନଙ୍କ ପାଇଁ କରୁଥିଲେ? ଯଦି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସ୍ୱର ଉଠାଉଥିଲେ, ସର୍ବାଙ୍ଗୀନ ପଞ୍ଚାୟତର ଲୋକମାନଙ୍କ ପାଇଁ ସେ ସ୍ୱର ଉଠାଉଥିଲେ, ନିଜ ପାଇଁ ତ ଉଠାଉନଥିଲେ। ଚମେଲି ଓଝା ନିଜ ପାଇଁ, ନିଜର ପର୍ସନାଲ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଉଠାଉଥିଲେ କି? ଉଠାଉନଥିଲେ। ଯଦି ସେ ପର୍ସନାଲ ସ୍ୱାର୍ଥ ପାଇଁ ଉଠାଉନଥିଲେ, ତାହେଲେ ଏଠି ସମାଜ ସେଇ ଯେଉଁ ପୁଲିସ ପ୍ରଶାସନ କାହିଁକି ତାକୁ ପର୍ସନାଲ ଆଟାକ୍ କରିଛନ୍ତି, ବ୍ୟକ୍ତିଗତ ଆଟାକ୍ କାହିଁକି କରୁଛନ୍ତି? ଯେଉଁ ଲୋକ ପ୍ରତିନିଧି ପଞ୍ଚାୟତ ଲେବଲରେ ସରପଞ୍ଚଟେ ହେଇକି ଲୋକମାନଙ୍କର ସ୍ୱର ହେଇଥିଲେ, ସେ ସ୍ୱରକୁ କାହିଁକି ଚାପି ଦେଉଛନ୍ତି ପୋଲିସ? କାହିଁକି ପୋଲିସ ଏଠି ଚମେଲି ଓଝାଙ୍କୁ ସପୋର୍ଟ କରିବା ଜାଗାରେ, ଚମେଲି ଓଝାଙ୍କ ସହିତ ମିଶି ଲୋକଙ୍କ ସମାଧାନ କରିବା ଜାଗାରେ ଏଠି ପୋଲିସ କାହାକୁ ଡରଉଛି? ପୁଲିସ ଏଠି କାହାକୁ ଧମକ ଦେଖାଉଛି? ପୋଲିସ ଏଠି କ'ଣ ଦେଖିବା ପାଇଁ ଚାହୁଁଛି କି ପ୍ରତ୍ୟେକ ସ୍ୱରକୁ ଆମେ ଚାପିଦେବୁ, ପ୍ରଶାସନ ଚାପିଦେବ? ବର୍ତ୍ତମାନ ଓଡ଼ିଶା ଲୋକମାନଙ୍କ ଆଖି ଆଗରେ ଓଡ଼ିଶାବାସୀମାନେ ବିଚାର କରିବା ସମୟ ଆସିଲା। ଯେଉଁ ସରକାରକୁ ଆମେ ଭୋଟ ଦେଇକି ବାଛିଥିଲୁ, ଯେଉଁ ସରକାର ଲୋକପ୍ରତିନିଧି ବାଛିଥିଲୁ, ସିଏ ଯଦି ଚମେଲି ଓଝା ଭଳିଆ ଲୋକମାନଙ୍କର ସ୍ୱର ଉଠେଇବ, ସେଠି ପ୍ରଶାସନ ଚୁପ୍ ରହିବ, ପୁଲିସ ଦ୍ୱାରା ତାକୁ ବଳ ପ୍ରୟୋଗ କରିକି ତାର ତଣ୍ଟି ଚିପାଯିବ, ତାହେଲେ ଏଠି କାହିଁକି ସାଧାରଣ ଲୋକର ସମସ୍ୟା ଏଠି ସମାଧାନ ହେବ, ମୋତେ କୁହନ୍ତୁ? କାହିଁକି ସେ ପଞ୍ଚାୟତ ଗୋଟେ ସରପଞ୍ଚ କାହିଁକି ଏତେ ରିସ୍କ ନେବ? କାହିଁକି ସରପଞ୍ଚ ନିଜ ଜୀବନକୁ ବାଜି ଲଗେଇବ, ଯେଉଁଠି ସରପଞ୍ଚ ବର୍ତ୍ତମାନ ସୁରକ୍ଷିତ ନୁହେଁ, ଯେଉଁଠି ସାଧାରଣ ସରପଞ୍ଚ ନିଜ ଜୀବନ ବର୍ତ୍ତମାନ ଜୀବନ ପାଇଁ ଲଢ଼େଇ କରୁଛି ଏଇ ସାଧାରଣ ଲୋକଙ୍କ ପାଇଁ? ସେ ବୁଝିପାରିଥିଲା କି ସେ ଗୋଟେ ଲୋକ ପ୍ରତିନିଧି, ଲୋକଙ୍କ ପାଇଁ କାମ କରିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ ସରକାର କଳ ଭିତରେ, ଏଇ ବିଜେପି ସରକାର ସମୟରେ ଆଜ୍ଞା ପ୍ରଶାସନ କେଉଁଠି ନା କେଉଁଠି ଶକ୍ତିଶାଳୀ, ଜନପ୍ରତିନିଧି ଆଜ୍ଞା ଶକ୍ତିଶାଳୀ ନୁହେଁ। ପାୱାରଫୁଲ୍ ହେଲା ପ୍ରଶାସନ, ପୁଲିସ ଆଉ ସରକାର। ଆଉ ଏ ଯେଉଁ ଲୋକପ୍ରତିନିଧି ସାଧାରଣ ଗୋଟେ ସରପଞ୍ଚଟେ, ସିଏ କ'ଣ କରିପାରିବ? ତେଣୁକରି ତାକୁ କୌଣସି କଳ ବଳ କୌଶଳ ଲଗେଇ ତାର ଯେଉଁ ସ୍ୱର, ତାର ଯେଉଁ ଶକ୍ତି, ତାର ଯେଉଁ ମାନସିକ ଶକ୍ତି ସବୁକୁ ଆଜ୍ଞା ଦୁର୍ବଳ କରିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ।
ଦେଖନ୍ତୁ, କିଛି ଲୋକ ବି ଆସିକି ଧମକ ଦେଇଛନ୍ତି ଦୁଷ୍କର୍ମର, ମାନେ କି ଆମେ ଚାମେଲି ଓଝାକୁ ଦୁଷ୍କର୍ମ କରିବୁ ସେ ପାଟି ଯଦି ବନ୍ଦ ନ କରେ। ତାଙ୍କ ବିରୁଦ୍ଧରେ
ଖୁଲ୍ଲମ ଖୁଲ୍ଲା ଥ୍ରେଟନିଂ ଦିଆହେଉଛି ଗୋଟେ ଲୋକ ପ୍ରତିନିଧି କି। ଗୋଟେ ମହିଳା ଲୋକ ପ୍ରତିନିଧି ସମାଜକୁ ଯେତେବେଳେ ଆସୁଛି, ଇଏ ହେଲା ଆଜ୍ଞା ଗୋଟେ ସରପଞ୍ଚର ନିଜ ଆତ୍ମକାହାଣୀ। ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁମାନେ ସବୁ ଆମେ କହୁଛୁ ମହିଳା ଗୋଟେ ସାଧାରଣ ଚାରିକାନ୍ଥକୁ ଡେଇଁକି ସମାଜକୁ ଗଲାବେଳକୁ ସମାଜର ଅନେକ ଅସୁବିଧା, ଅନେକ ବାଧାବିଘ୍ନ। ଆଉ ଏ ବାଧାବିଘ୍ନ ଆଜ୍ଞା ଏଇ ସମାଜର ଲୋକମାନେ ତିଆରି କରୁଛନ୍ତି। ଏଇ ସମାଜରେ ଯେତେ ଲୋକ ଆଜ୍ଞା, ପ୍ରଶାସନ, ଶାସନ, ଆମର ଯିଏ ପୁଲିସ ବ୍ୟବସ୍ଥା, ସମସ୍ତେ ତିଆରି କରୁଛନ୍ତି କି ଗୋଟେ ମହିଳା ରେ ତୁ କ'ଣ ଆସିବୁ, ତୁ କ'ଣ ପାଟି କରୁଛୁ, ତୋତେ ଆମେ ଚାରିଟା ଲୋକ ମିଶିକି ଗଣଧର୍ଷଣ କରିଦେବୁ, ତୋ ପାଟି ବନ୍ଦ କରିଦେବୁ, ତୋତେ ରାସ୍ତାରୁ ହଟେଇ ଦେବୁ। ଯେଉଁ ଭାବରେ ତାକୁ ଓପେନ୍ ଥ୍ରେଟନିଂ ମିଳୁଛି, ପୁଲିସ କ'ଣ କରୁଛନ୍ତି? ପୁଲିସର ମହାନିର୍ଦ୍ଦେଶକ କ'ଣ କରୁଛନ୍ତି? ସେ କନଷ୍ଟିଟ୍ୟୁଏନ୍ସିର ଯେଉଁ ମହାକାଳପଡ଼ା ଯେଉଁ ଏମ୍ଏଲ୍ଏ ଯିଏ ଅଛନ୍ତି, ଯିଏ କହନ୍ତି ମୁଁ ମହିଳାମାନଙ୍କୁ ସମ୍ମାନ ଦିଏ, ଯେଉଁ ମହିଳାମାନଙ୍କୁ ସମ୍ମାନ ଦେଉଥିବା କଥା ସରକାର ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାର, ଯେଉଁ ଭାରତୀୟ ଜନତା ପାର୍ଟି ସବୁବେଳେ କହେ ମହିଳାମାନଙ୍କ ସମ୍ମାନ ପାଇଁ ବିଜେପି ଅଛି, ବିଜେପି ରହିଛି, ବିଜେପିର ଇଏ କ'ଣ ମହିଳା ସରପଞ୍ଚ ନୁହେଁ? ମହିଳା ସରପଞ୍ଚ ଚମେଲି ଓଝା ନିଜେ କହୁଛନ୍ତି ତାଙ୍କୁ ପର୍ସନାଲ ଥ୍ରେଟନିଂ ଦିଆହେଉଛି, ତାଙ୍କୁ ଗଣଧର୍ଷଣ କରାଯିବ ବୋଲିକି ଲୋକ ସେମାନେ। ଆଉ ଗୋଟେ ଛବିରାଣୀଙ୍କର ଘଟଣା ବୋଧେ ଓଡ଼ିଶାରେ ଆଉ ଥରେ ପୁନରାବୃତ୍ତି ହେବ ପରି ଲାଗୁଛି। ସେମିତି ଘଟଣା ପୁଣି ଯେଉଁ ଛବିରାଣୀ ଘଟଣା ଆଜ୍ଞା ଓଡ଼ିଶାରେ ହଲଚଲ ମଚେଇଥିଲା ଆଜ୍ଞା, ଏ ଝିଅ ଏବେ କାନ୍ଦୁଛି, କାହାକୁ ଦେଖାଯାଉନି। ଏ ଝିଅ ବର୍ତ୍ତମାନ କହିଲାଣି କି ଥ୍ରେଟନିଂ ମିଳିଲାଣି, ତାଙ୍କୁ ଧମକ ଦିଆଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା, ଅନେକ ଘଟଣା ଆଜ୍ଞା ଆମ ଆଖି ଆଗରେ ଦେଖାଗଲାଣି। ପୁଣି ଛବିରାଣୀ ଭଳିଆ ଗୋଟେ ସରକାର ବଦଳି ଯିବନି ତ? ଏଇ ଯେଉଁ ଭାରତୀୟ ଜନତା ପାର୍ଟି କାନ ପାର୍ଟି କାଲି ଖୋଲିକିନା ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ଯିଏ ମହିଳା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନି ଗୋଟେ ମହିଳା ସରପଞ୍ଚ ଏଠି ମୋଲେଷ୍ଟେସନ, ମହିଳା ସରପଞ୍ଚକୁ ହାରାସମେଣ୍ଟ କରାଯାଉଛି? କେଉଁ ଭାବରେ ହାରାସମେଣ୍ଟ କରାଯାଉଛି? କ'ଣ ପ୍ରଭାତୀ ପରିଡ଼ା ପରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳାମାନଙ୍କର ଅତ୍ୟାଚାର, ମହିଳାମାନଙ୍କ ନିର୍ଯାତନା ବଢ଼ାଯାଉଛି, ମହିଳା କମିଶନରକୁ ଦେଖାଯାଉନି? ସବୁ ଏମାନେ ଅଛନ୍ତି ମହିଳା ପ୍ରୋଟେକ୍ସନ୍ ପାଇଁ, ଏମାନେ ଓଡ଼ିଶାର ଅଥରିଟି, ସେମାନେ ମହିଳାମାନଙ୍କୁ ଏମିତି ସୁରକ୍ଷା ଦିଆଯାଇପାରିବ। ପ୍ରଥମେ ମହିଳା ଉପମୁଖ୍ୟମନ୍ତ୍ରୀ ନିଜର ସ୍ୱର ଉଠିବା କଥା। ଗୋଟେ ମହିଳା ସରପଞ୍ଚ ଏଠି ହାରାସମେଣ୍ଟ ହେଉଛି, କିନ୍ତୁ ମହିଳା ସରପଞ୍ଚ ଚୁପ୍ ରହୁ, ମହିଳା ଉପମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ମହିଳା କମିଶନର ବି ଚୁପ୍ ଅଛନ୍ତି। ଗୋଟିଏ ଗୋଟିଏ ମୁଁ ସମସ୍ତଙ୍କୁ ଏକ୍ସପୋଜ୍ କରିବା ପାଇଁ ଚାହୁଁଛି, ଯେଉଁମାନେ ସବୁ ଓଡ଼ିଶାରେ ମହିଳା ହେଇକି ନିଜକୁ କହୁଛନ୍ତି ଆମେ ମହିଳା ଆତ୍ମସମ୍ମାନର କଥା କହିବୁ, ମହିଳାମାନଙ୍କୁ କେବେ ବି ଯେତେବେଳେ ନିର୍ଯାତନା ହେବ ସେଇ ମହିଳାମାନଙ୍କ ସପକ୍ଷରେ ଆମେ ଲଢ଼ିବୁ, ସେ ଲଢ଼ୁଆଳି ନେତାମାନଙ୍କର ମୁହଁ ଖୋଲୁଛି। ଆଜି ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ପଚାରୁଛି ଆଜ୍ଞା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆପଣ ଆଖି ଆଗରେ ତିକିରି ପଞ୍ଚାୟତର ଯେଉଁ ଚମେଲି ଓଝା ଅଛନ୍ତି, ସେ କେମିତି ନିର୍ଯାତନା ହେଉଛନ୍ତି, କାହା ଦ୍ୱାରା ହେଉଛନ୍ତି? ଆପଣଙ୍କର ପୁଲିସ ପ୍ରଶାସନ କରୁଛି, ଆପଣଙ୍କର ଯେଉଁ ଏମ୍ଏଲ୍ଏ କରୁଛନ୍ତି, ଆପଣଙ୍କର ଯେଉଁ ବିଡ଼ିଓ କରୁଛନ୍ତି, ଆପଣଙ୍କର ସରକାର ବର୍ତ୍ତମାନ ଆପଣଙ୍କ ହାତରେ ଚୁଡ଼ି ପିନ୍ଧିକି ବସି ପଡ଼ିଛନ୍ତି ନା ଆପଣଙ୍କ ହାତରେ ଆଉ ଶକ୍ତି ନାହିଁ କି ବିଜେପି ସରକାର ସମୟରେ ଆମେ ସେଇ ପ୍ରତିବାଦ କରିବୁ, ଯେଉଁ ମହିଳା ସମ୍ମାନ, ମହିଳା ନିର୍ଯାତନା କଥା କହୁଥିଲୁ, ମହିଳାମାନଙ୍କୁ କେମିତି ଆମେ ସଶକ୍ତିକରଣ କଥା କହୁଥିଲୁ, ସେଇ ସରକାର ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଆଜ୍ଞା ବିରୁଦ୍ଧରେ ଯେତେବେଳେ ବିଜେପି ଯେତେବେଳେ ବିରୋଧୀରେ ଥିଲା, ସେ କହୁଥିଲା ବିଜୁ ଜନତା ଦଳ ଆଜ୍ଞା ମହିଳା ବିରୋଧୀ, ପ୍ରଶାସନମାନଙ୍କୁ କ୍ଷମତାଶାଳୀ କରିକି ଲୋକପ୍ରତିନିଧିମାନଙ୍କ କ୍ଷମତାକୁ କ୍ଷୁଣ୍ଣ କରିଦେଇଛି। କିନ୍ତୁ ପ୍ରକୃତରେ ଆଜି ଓଡ଼ିଶାବାସୀ ଦେଖନ୍ତୁ, ଲୋକପ୍ରତିନିଧିମାନଙ୍କର କ୍ଷମତା କିଏ କ୍ଷୁଣ୍ଣ କରୁଛି? ଭାରତୀୟ ଜନତା ପାର୍ଟି ସରକାର। ପ୍ରଶାସନକୁ ଅଧିକ କ୍ଷମତାଶାଳୀ କିଏ କରିଛି? ବିଜେପି ସରକାର। ପୁଲିସମାନଙ୍କୁ ଅଧିକ ପାୱାରଫୁଲ୍ କିଏ କରିଛି? ଏଇ ବିଜେପି ସରକାର। ବର୍ତ୍ତମାନ ପୁଲିସମାନଙ୍କର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି, ପୁଲିସମାନଙ୍କୁ ଦେଖିଲେ ଡର ଲାଗୁଛି, ଥାନାକୁ ଗଲାବେଳକୁ ଆଜ୍ଞା ଲୋକ ଭୟଭୀତ ହେଇଗଲେଣି। ପୁଲିସ ଥାର୍ଡ଼ ଡିଗ୍ରୀ ଯେଉଁ ଭାବରେ କଲାଣି, ପୁଲିସ ନିର୍ଯାତନା ଓଡ଼ିଶାରେ ବଢ଼ିଗଲାଣି। ଏଠି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ଗୃହ ବିଭାଗ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଦିନକୁ ଦିନ ପୁଲିସକୁ ଦେଖିଲେ ଲୋକମାନେ ବର୍ତ୍ତମାନ ଡରରେ ଘରେ ପଶିଲେଣି, ଲୁଚିଲେଣି। ଯେମିତି ଆମେ 1947 ମସିହା ପୂର୍ବରୁ ଭାରତରେ ଯେମିତି ଆମର ପ୍ରି ଇଣ୍ଡିପେଣ୍ଡେନ୍ସରେ ବ୍ରିଟିଶର୍ସମାନଙ୍କୁ ଆମେ ଦେଖି ଘରେ ଲୁଚି ଯାଉଥିଲୁ, ବର୍ତ୍ତମାନ ଓଡ଼ିଶାରେ 2026ରେ ଭାରତୀୟ ଜନତା ପାର୍ଟି ସରକାର ପୁଲିସ ବ୍ୟବସ୍ଥାକୁ ଏମିତି କରିଦେଇଛି ଯେ ପୁଲିସ ମାନେ ଯାହାକୁ ପାଇଲେ ତାକୁ ଆଜ୍ଞା ପିଟୁଛନ୍ତି, ମାରୁଛନ୍ତି। ପୁଲିସ ନିର୍ଯାତନା ବହୁତ ବଢ଼ିଯାଇଛି। ଶୁଣନ୍ତୁ, ଯେତେ ସବୁ ଅଭିଯୋଗ ଆସୁଛି, ଅଭିଯୋଗ କଲେକ୍ଟର ମାନେ ବିଡ଼ିଓଙ୍କ ତରଫରୁ ଅଭିଯୋଗ କରିଛନ୍ତି କି ବିଡ଼ିଓ ଚମେଲି ଓଝା ବିଡ଼ିଓଙ୍କୁ କ'ଣ ଦୁର୍ବ୍ୟବହାର କଲା। ସେମ୍ କଥା ପୁଲିସ ଷ୍ଟେସନରେ ପୁଲିସ ମାନେ ମଧ୍ୟ କହୁଛନ୍ତି ଚମେଲି ଓଝା ତାଙ୍କ ଉପରେ କ'ଣ କାମୁଡ଼ି ଦେଲା, ତାଙ୍କୁ ଆଟାକ୍ କଲା, ଯେତେ ଅଭିଯୋଗ ଆସିଛି, ପ୍ରଥମ କେସ୍ କେତେବେଳେ ଉଠିଲା?
ତଣ୍ଟି ଚିପି ଦେଇଛି ବୋଲି ଅଭିଯୋଗ କରୁଛନ୍ତି।
ଯେତେବେଳେ ପ୍ରଥମ କେସ୍ ସେ ଯେତେବେଳେ ବିଡ଼ିଓକୁ ପ୍ରଶ୍ନ ପଚାରିବାକୁ ଗଲେ, ସେ ପ୍ରଶ୍ନ ପଚାରିବାକୁ ଗଲେ ଯେଉଁ 30ଟା ଗାଁ, 30ଟା ଘର ଇଏ ଆସିଛି, ରିମୁଭ୍ କରିବା ପାଇଁ ଅର୍ଡ଼ର ଆସିଛି ହାଇକୋର୍ଟରୁ, ତାହା କେତେ ଦୂର ଠିକ୍ ଅଛି? ଯେଉଁଠି ଇଟା ଭାଟି ଗୋଟେ ଛଅ ଛଅଟା ଇଟା ଭାଟି ଇଲିଗାଲ ୱେରେ ଚାଲିଛି, ଯେଉଁ ଇଟା ଭାଟିକି ସେ ବନ୍ଦ କରିବା ପାଇଁ ଗାଁ ତରଫରୁ ଲଢ଼େଇ କରୁଥିଲେ, ଯେଉଁଠି ଦୁର୍ନୀତି ଚାଲିଥିଲା, ସେ ଦୁର୍ନୀତିକୁ ସେ ପ୍ରଶ୍ନ ପଚାରିଥିଲେ ବିଡ଼ିଓ ବାବୁକୁ। ଆଉ ଯେଉଁଟାକୁ ସେ ଭିଡ଼ିଓ କରିକି ଭାଇରାଲ କରିଥିଲେ, ଯେଉଁ ଚମେଲି ଓଝା ଭାଇରାଲ ହେଇଗଲେ ଗୋଟେ ମିନିଟ୍ରେ କି ମୁଁ ପ୍ରଶାସନ ବିଡ଼ିଓଙ୍କୁ ଲୋକଙ୍କ ତରଫରୁ, ପଞ୍ଚାୟତ ତରଫରୁ ପ୍ରଶ୍ନ ପଚାରିଛି, ସେଇ ପରଠୁ ତ ତାଙ୍କର ଲଢ଼େଇ ଆରମ୍ଭ ହେଇଛି ନା। ସେଇ ଦିନଠାରୁ ସେଇଟା ହେଲା ମୂଳ କାରଣ। ଯେଉଁଦିନ ଚମେଲି ଓଝା ସରପଞ୍ଚ ହେଇକି ପଞ୍ଚାୟତଙ୍କ ତରଫରୁ ପ୍ରଶ୍ନ ପଚାରିଲେ ବିଡ଼ିଓଙ୍କୁ କି କାହିଁକି ଲୋକମାନଙ୍କର ସେଠି ଇଟା ଭାଟି ବନ୍ଦ ହେଉନି, ଆଗରୁ ଆମେ ଅନେକ ଅଭିଯୋଗ ଦେଲୁଣି। ହଁ, 4 ବର୍ଷ ହେଲା, ସେ 2023ରେ ସେ ବୋଧେ ସରପଞ୍ଚ ହେଇଛନ୍ତି। ପ୍ରଥମ ଥର ଗୋଟେ ମହିଳା ସରପଞ୍ଚ ଯେତେବେଳେ ପ୍ରଶ୍ନ ପଚାରିବା ଆରମ୍ଭ କରିଛି, ଏହା କେଉଁଠି ନା କେଉଁଠି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଆଗରୁ କ'ଣ ଏମିତି ନଥିଲା? ଆଗରୁ ମଧ୍ୟ ପ୍ରଶାସନ ଥିଲେ, ଶାସନ ଥିଲା, ସରପଞ୍ଚ ଥିଲା, କିନ୍ତୁ ଏହିପରି ଭାବରେ କେବେ ମାନେ ଅତ୍ୟାଚାର କରାଯାଇନଥିଲା, ମାନସିକ ନିର୍ଯାତନା ହେଇନଥିଲା। କିନ୍ତୁ ବର୍ତ୍ତମାନ ନିର୍ଯାତନା ଅତ୍ୟାଚାର ବଢ଼ି ଚାଲିଛି ଦିନକୁ ଦିନ, ଗୋଟିଏ ପରେ ଗୋଟିଏ। ଆଜ୍ଞା, ପୁଲିସ ମାନେ କେବେ ମୁଁ ଦେଖିନଥିଲି ପୁଲିସ ମାନେ ଏତେ ଭାବରେ ଲୋକଙ୍କୁ ଅତ୍ୟାଚାର କରିବା। ଆପଣ ଯେକୌଣସି ଜିଲ୍ଲାର ଉଦାହରଣ ଦେଇପାରିବେ, ଯେକୌଣସି ଜିଲ୍ଲାର କ'ଣ କରୁଛନ୍ତି, ପୁଲିସମାନଙ୍କୁ ଗୋଟେ ଭାଗରୁ ଗୋଟେ ଭାଗକୁ କେବଳ ଟ୍ରାନ୍ସଫର୍ କରିଦେଉଛନ୍ତି, ବିଭାଗ ଟ୍ରାନ୍ସଫର୍ କରିଦେଉଛନ୍ତି। ଯେମିତି ଲାଗୁଛି ବର୍ତ୍ତମାନ ଓଡ଼ିଶାରେ ଆଜ୍ଞା ଶାସନ ନାହିଁ। ଓଡ଼ିଶାରେ କିଏ ଶାସନ କରୁଛି, ଓଡ଼ିଶାରେ ଶାସନ ଚାଲିଛି କି ନାହିଁ, ସତରେ ସେ ଶାସନକୁ କିଏ ଦେଖୁଛି କି ନାହିଁ, କିଛି ଜଣାପଡ଼ୁନି। ଯେମିତି ଲାଗୁଛି ଓଡ଼ିଶାରେ ଶାସନ ବିହୀନ। ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ କିଏ ଅଛନ୍ତି? କାରଣ ଓଡ଼ିଶା ଯେଉଁ ଭାବରେ ଅଣାୟତ୍ତ ହେଇକି ଯାଉଛି, ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ଦିନକୁ ଦିନ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଁ ଠାରୁ ସହର ସବୁ କ୍ଷେତ୍ରରେ ମୁଁ କହୁଛି, ଆଉ ସବୁ ଜାଗାରେ। ସେଇ ଜାଗାରେ ପୁଲିସମାନଙ୍କର ଯେଉଁ କ୍ଷମତାଟାକୁ ସେମାନେ ଅପବ୍ୟବହାର କରୁଛନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଜାଗାରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ସେଇଟା କେଉଁଠି ନା କେଉଁଠି ବହୁତ ବଡ଼, ମୁଁ କହିବି, ଆମର ଓଡ଼ିଶା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଲାଣି। ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ଯଦି ଚମେଲି ଓଝାର ଶବ୍ଦ ବନ୍ଦ ହେଇଯିବ, ତା ସ୍ୱର ବନ୍ଦ କରିଦେବେ, କୌଣସି ସରପଞ୍ଚ ଆଜ୍ଞା ମନେ ରଖନ୍ତୁ, ଲୋକପ୍ରତିନିଧି ଲୋକଙ୍କ ପାଇଁ ଆଉ ଠିଆ ହେବେନି, କୌଣସି ପାଟି ଖୋଲିବେ ନାହିଁ କିମ୍ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି କି ନାହିଁ ସେମାନେ ତଦାରଖ କରିବେ ନାହିଁ। କାରଣ ଅନେକ ଜିଲ୍ଲାରେ ବିଡ଼ିଓ, କଲେକ୍ଟର, ତହସିଲଦାର ସେମାନେ ସବୁ ବର୍ତ୍ତମାନ ଲୋକଙ୍କ ସରକାର କାମ କରୁଛନ୍ତି। ସେମାନେ ଜନପ୍ରତିନିଧି କ୍ଷମତାକୁ କ୍ଷୁଣ୍ଣ କରିସାରିଲେଣି ପୁରା। ମୁଁ ଆପଣଙ୍କୁ କହୁଛି, ସେଇ ଜାଗାରେ ଯଦି ଗୋଟେ ଜନପ୍ରତିନିଧି, ଗୋଟେ ସାଧାରଣ ସରପଞ୍ଚ, ମହିଳା ସରପଞ୍ଚ ଯଦି ଲୋକମାନଙ୍କ ପାଖରେ ଠିଆ ହେଇକି ସରକାରଙ୍କୁ ପ୍ରଶ୍ନ ପଚାରୁଛି, ୟା କେଉଁଠି ନା କେଉଁଠି ସରକାର ନିଦ ହଜେଇ ଦେଲାଣି। ବର୍ତ୍ତମାନ ସରକାରଙ୍କୁ ଲୋକମାନେ ଭରସା କରିବେ କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ହେଲାଣି।